Hi friends, welcome to Study Spandan. ସାଙ୍ଗମାନେ, ଆମେମାନେ ପରୀକ୍ଷା ଦର୍ପଣ ପୁସ୍ତକରୁ ଜନ୍ମଭୂମି ପ୍ରବନ୍ଧର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ। ପୂର୍ବ ଭିଡ଼ିଓରେ ଆମେ ପ୍ରଶ୍ନ ନମ୍ବର 1 ଠାରୁ 25 ଯାଏଁ କମ୍ପ୍ଲିଟ୍ କରିଦେଇଥିଲେ। ଆଜିର ଏ ଭିଡ଼ିଓରେ ଆମେ ପ୍ରଶ୍ନ ନମ୍ବର 26 ଠାରୁ ଶେଷ ପ୍ରଶ୍ନ, ମାନେ ପ୍ରଶ୍ନ ନମ୍ବର 50 ଯାଏଁ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ 25ଟି ପ୍ରଶ୍ନ ନା ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ଆଉ ଡେରି କରିବାନି, ପ୍ରଶ୍ନ ନମ୍ବର 26 ପାଖକୁ ଯିବା, ଦେଖିବା କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, ନିଦାଘର ନିରାଟ ଝାଞ୍ଜିରେ କିଏ ଲଙ୍ଗଳ ଧରି ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁଥାନ୍ତି? କିଏ ନୂଆ ମେଘକୁ ଚାହିଁଥାନ୍ତି? ଲେଖକ ନିଜେ? ନା ନା, ଲେଖକଙ୍କର ପଲ୍ଲୀର ଏଇ କର୍ମ ଯୋଜନାରେ ଆଉ ସ୍ଥାନ ନାହିଁ। ଆଉ କିଏ ତାହେଲେ? ଗୋବିନ୍ଦା ଭାଇ। ଗୋବିନ୍ଦା ଭାଇ ପରା ଆଜୀବନ ଅକର୍ମା। ତାର କ୍ଷୁଦ୍ର କୁଟୀରରେ ଦୁର୍ଗ ମନେ କରି ସେଇଠି ସେ ରହୁଛି, ମନବୋଧ ଚଉତିଶା ଶୁଣଉଛି। ତାହେଲେ କିଏ? ଶିକ୍ଷିତ ଲୋକ? ଶିକ୍ଷିତ ଲୋକ କଦାପି ନୁହେଁ। ଶିକ୍ଷିତ ଲୋକ କାୟକ୍ଲେଶ ସହିବାକୁ ଅକ୍ଷମ। ତାହେଲେ କିଏ? କୃଷକ। କୃଷକ କ'ଣ କରେ? ନିଦାଘର ଗ୍ରୀଷ୍ମର ନିରାଟ ଝାଞ୍ଜିରେ ଲଙ୍ଗଳ ଧରି ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁଥାନ୍ତି। ପ୍ରଶ୍ନ ନମ୍ବର 27, ପ୍ରବନ୍ଧାନୁଯାୟୀ କେଉଁ ପର୍ବରେ ଗ୍ରାମବାସୀମାନେ ଏକାଠି ହୁଅନ୍ତି? କେଉଁ ପର୍ବରେ ଗାଁର ଲୋକମାନେ ଏକାଠି ହୁଅନ୍ତି? ପ୍ରବନ୍ଧ ଅନୁସାରେ, ମନ ଇଚ୍ଛା ଲେଖିବେନି। ଜନ୍ମାଷ୍ଟମୀରେ ନୁହେଁ, ଦୋଳ ପର୍ବରେ ନୁହେଁ, କାର୍ତ୍ତିକ ପୂର୍ଣ୍ଣମୀରେ ନୁହେଁ, ତାହେଲେ କୋଉଠି? ରଜ ପର୍ବ। ଯେତେବେଳେ ରଜ ପର୍ବ ଆସେ ନା, ପ୍ରବନ୍ଧରେ ପ୍ରାବନ୍ଧିକ ଭଲ ଭାଗରେ କହିଛନ୍ତି କ'ଣ? ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇ ପଡ଼ନ୍ତି। ତାହେଲେ କୋଉ ପର୍ବରେ ଏକାଠି ହୁଅନ୍ତି ପ୍ରବନ୍ଧ ଅନୁସାରେ? ରଜ ପର୍ବରେ। ପ୍ରଶ୍ନ ନମ୍ବର 28, ପଠିତ ପ୍ରବନ୍ଧରେ ସିକ୍ତ ଶବ୍ଦର ଅର୍ଥ କ'ଣ? ଆଚ୍ଛା ଦେଖନ୍ତୁ ବନ୍ଧୁଗଣ, ଏହି ପ୍ରବନ୍ଧରେ ପ୍ରାବନ୍ଧିକ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ତି ଯେ ସିକ୍ତ ଭୂମିର ସୁଗନ୍ଧ, ବନ୍ୟ ଜୁଥିର ପରିମଳ। ତାମାନେ ସିକ୍ତ ଅର୍ଥ କ'ଣ? ବାଲିଆ, କାଦୁଆ, ଶୁଖିଲା? ନାଇଁ ନାଇଁ, ସିକ୍ତ ଭୂମି ତାମାନେ ଓଦା ଭୂମି। ଆଚ୍ଛା, ବନ୍ୟ ଜୁଥି କହିଲେ କ'ଣ? ବଣର ଜୁଇ ଫୁଲ, ଆମେ ସମସ୍ତେ ଜାଣିଛେ ନା? ବହୁତ ବଢ଼ିଆ। ପ୍ରଶ୍ନ ନମ୍ବର 29, ଆୟୁ ସୂର୍ଯ୍ୟ, ଏହାର ଠିକ ବ୍ୟାସ ବାକ୍ୟଟି ଚିହ୍ନାଅ। ଦେଖନ୍ତୁ ବନ୍ଧୁଗଣ, ସମାସ ଆସିଗଲା। ଆୟୁ ସୂର୍ଯ୍ୟ କହିଲେ କ'ଣ? ଆୟୁ ଓ ସୂର୍ଯ୍ୟ ନା ତ, ଯେ ଆୟୁ ସେ ସୂର୍ଯ୍ୟ ନା ତ, ଆୟୁ ରୂପକ ସୂର୍ଯ୍ୟ ନା ଆୟୁ ଅଟେ ସୂର୍ଯ୍ୟ? ହେଉଛି ଆୟୁ ରୂପକ ସୂର୍ଯ୍ୟ। ଏଠାରେ ରୂପକ କର୍ମଧାରୟ ହୋଇଛି ନା ନାଇଁ? ଯେଉଁଠାରେ ଉପମେୟ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହୁଏ, ରୂପକ କଳ୍ପିତ ହୁଏ, ସେଠାରେ ରୂପକ କର୍ମଧାରୟ ସମାସ ହୁଏ ନା? ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଯାହା କହିବେ ସେଇ ଅନୁସାରେ ଆମେ ଭିଡ଼ିଓ ଆଣିବା। ଆପଣମାନେ ନିଜେ କୁହନ୍ତୁ ଏବଂ ଯେଉଁ ଭିଡ଼ିଓଟା ଅଧିକ କମେଣ୍ଟ ଆସିବ ଯେ ସାର୍ ଏଇ ଭିଡ଼ିଓ ଆଣନ୍ତୁ, ହିଷ୍ଟ୍ରି ଆଣନ୍ତୁ କି ପଲିଟିକାଲ ସାଇନ୍ସ ଆଣନ୍ତୁ କି ଜେଗ୍ରାଫି କି ଇକୋନୋମିକ୍ସ, ଜେଗ୍ରାଫି ଇକୋନୋମିକ୍ସ ତ ସରିଯାଇଛି, ଓଡ଼ିଆ ଗ୍ରାମାର ଆଣନ୍ତୁ କି ଇଂଲିଶ ଗ୍ରାମାର ଆଣନ୍ତୁ, ଯେଉଁଟା ଆପଣମାନେ କହିବେ ସେଇ ଅନୁସାରେ ଭିଡ଼ିଓ ଆସିବ। ହେଲା ବନ୍ଧୁଗଣ? ତେଣୁ ଆପଣମାନଙ୍କର ଯାହା ଦରକାର କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣେଇବେ। ଯେଉଁଟା ସବୁଠୁ ଅଧିକ କମେଣ୍ଟ ଆସିବ ସେଇ ପାଠଟିକୁ ଆମେମାନେ ଆଣିବା। ହେଲା? ଦେଖନ୍ତୁ ବନ୍ଧୁଗଣ, ଆୟୁ ରୂପକ ସୂର୍ଯ୍ୟ। ଆୟୁ ରୂପକ କହିଲେ ଯେଉଁଠି ରୂପକ କର୍ମଧାରୟ ହୋଇଛି, ମାନେ ଉପମେନ, ମାନେ କହିବା ଯେ କ'ଣ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ବା ରୂପକ କଳ୍ପିତ ହୁଏ। ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୁଏ, ସେତେବେଳେ କେଉଁ ଅଳଙ୍କାର ହୁଏ? ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ, ବୁଝିପାରୁଛନ୍ତି ନା? ଯଦି ତାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ବହୁତ ସମୟରେ ପରୀକ୍ଷାରେ ମଧ୍ୟ ପଡ଼ିଛି ଅଳଙ୍କାରରେ, ନା ନାଇଁ? ଦେଖନ୍ତୁ 30 ନମ୍ବର, ହେମନ୍ତ ଋତୁରେ ଗ୍ରାମ୍ୟ ଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇ ଶୋଭା ପାଏ? ହେମନ୍ତ ଋତୁ ଆସେ, ହେମନ୍ତ ଋତୁ ଯେତେବେଳେ ଆସେ, କେଉଁଥିରେ ପରିପୂର୍ଣ୍ଣ ହୋଇଯାଏ ଗାଁ ଭୂମି? ପନିପରିବାରେ ନା ତ, ଜଳରେ ନା ତ, ଧନରତ୍ନରେ ନା ତ, ତାହେଲେ କ'ଣ? ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ, ନା ନାଇଁ? ଯେତେବେଳେ ଶ୍ରମଜୀବୀମାନେ ଏବଂ ଗାଁର କୃଷକମାନେ ଯେତେବେଳେ ସମାବେତ ଯତ୍ନରେ କ'ଣ କରନ୍ତି? ଧରଣୀକୁ ଶସ୍ୟ ଶ୍ୟାମଳା କରିଦିଅନ୍ତି ଏବଂ ଯେତେବେଳେ ହେମନ୍ତ ଋତୁ ଆସେ, ଗ୍ରାମ୍ୟ ଭୂମି ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ, ଶୋଭା ପାଏ। 31 ନମ୍ବର ପ୍ରଶ୍ନ, ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ସାହସ ନାହିଁ? କେଉଁ ସାହସ ଆଉ ନାହିଁ ବୋଲି ପ୍ରାବନ୍ଧିକ କହୁଛନ୍ତି? ମୋର ଆଉ ଭୌତିକ ସାହସ ନାହିଁ, ଧାର୍ମିକ ସାହସ ନାହିଁ, ହାର୍ଦ୍ଦିକ ସାହସ ନାହିଁ, ନା ନୈତିକ? ନୈତିକ ସାହସ ନାହିଁ। ମୋର ଆଉ ନୈତିକ ସାହସ ନାହିଁ ଗ୍ରାମଭୂମିକୁ ବା ଜନ୍ମଭୂମିକୁ ଫେରିଯିବା ପାଇଁ, ତାହା ପ୍ରାବନ୍ଧିକ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 32 କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ ନମ୍ବର 32, ପଠିତ ପ୍ରବନ୍ଧରେ ଆଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ ନିଆଯାଇଛି? ଆମେ ସମସ୍ତେ ଜାଣିଛେ ଶ୍ରମ କରିବା ଆଭିଜାତ୍ୟର ଚିହ୍ନ। ଆଭିଜାତ୍ୟ ସାଙ୍ଗମାନେ କହିଲେ କ'ଣ? ସମ୍ଭ୍ରାନ୍ତ ପଣିଆ, ବଡ଼ ପଣିଆ, ବଡ଼ ଲୋକିଆ। ତାହେଲେ ଏଇ ଯେଉଁ ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ଆଭିଜାତ୍ୟର ଚିହ୍ନ ସ୍ୱରୂପ ବୋଲି କହିଛନ୍ତି? ଶ୍ରମ କରିବା, ପରିଶ୍ରମ କରିବା ନା ତ ଶାରୀରିକ ଶ୍ରମ ନ କରିବା ନା ତ ଅଧିକ ଅର୍ଥ ଉପାର୍ଜନ କରିବା ନା ତ? ତାହେଲେ କ'ଣ ହେବ ଦେଖନ୍ତୁ ନା, ଆପଣଙ୍କର ହେଉଛି ନିରର୍ଥକ ନେକଟାଇ। ନିରର୍ଥକ ନେକଟାଇ। ଥଣ୍ଡା ଅଞ୍ଚଳର ଲୋକ ବୋଲି ଇଂରେଜମାନେ ପିନ୍ଧୁଥିଲେ ନେକଟାଇ। ନାକରୁ ତାଙ୍କର ଏପଟ ନାକରୁ ଗଙ୍ଗା, ସେପଟ ନାକରୁ ଯମୁନା ବାହାରେ, ତାମାନେ ସିଂହାଣୀ ବାହାରେ। ତାକୁ ପୋଛିବା ପାଇଁ ଶୀତଳ ବା ଥଣ୍ଡା ଦେଶର ଲୋକମାନେ ନେକଟାଏ ପିନ୍ଧନ୍ତି। କିନ୍ତୁ ତାଙ୍କର ସିଏ ତ ବର୍ତ୍ତମାନ ନାହାନ୍ତି, ଚାଲି ଯାଇଛନ୍ତି, ବର୍ତ୍ତମାନ ଆମ ପାଇଁ ଛାଡ଼ି ଯାଇଛନ୍ତି ନେକଟାଏ। ଆମେ ତାକୁ ଷ୍ଟାଇଲରେ ପିନ୍ଧୁଛେ ନା ନାଇଁ? କିନ୍ତୁ ଏଟାକୁ କାହିଁକି ପିନ୍ଧୁଥିଲେ? ସେଇଥିପାଇଁ ପିନ୍ଧୁଥିଲେ। କିନ୍ତୁ ଆଜି ଆମେ ବଡ଼ ଲୋକିଆ ଦେଖେଇ ହେବା ପାଇଁ, ସମ୍ଭ୍ରାନ୍ତ ପଣିଆ ଦେଖେଇ ହେବା ପାଇଁ ଆମେ କ'ଣ କରୁଛେ? ଆଭିଜାତ୍ୟର ଚିହ୍ନ ବୋଲି ତାକୁ ଆମେ ଆଜି ପିନ୍ଧୁଛେ। ମାନେ ନିରର୍ଥକ, କିଛି ଅର୍ଥ ଅଛି କି ତାର? ନିରର୍ଥକ ନେକଟାଇକୁ ମଧ୍ୟ ଆମେ ଆଜି ଛାଡ଼ୁନେ, ଆଭିଜାତ୍ୟର ଚିହ୍ନ ବୋଲି ତାକୁ ମଧ୍ୟ ଆମେ ପିନ୍ଧୁଛେ ନା ନାଇଁ? ପ୍ରଶ୍ନ ନମ୍ବର 33 କ'ଣ ଅଛି? ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ଲେଖକଙ୍କ ଆଖି ଆଗରେ ଜନ୍ମଭୂମିର କେଉଁ ରୂପ ଭାସିଯାଏ? ଧାତ୍ରୀ ଭାବରେ ଲାଳନ ପାଳନ କରିବା ରୂପ, ନା ଶିକ୍ଷୟିତ୍ରୀ ଭାବରେ ମାର୍ଜିତ ହେବାର ଓ ଶିକ୍ଷା ପ୍ରଦାନ କରିବାର ରୂପ, ନା ତ ଜନ୍ମଭୂମିର ଅସହାୟ ହୋଇଥିବା ଲୋକ, ନା ତ ତାହେଲେ କ'ଣ? ରାଶି ରାଶି ଶାଳତରୁ ମଧ୍ୟରେ, ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମଣ୍ଡିତ ଜନ୍ମଭୂମିର ରୂପ। ଭଞ୍ଜ କୀର୍ତ୍ତି, ଭଞ୍ଜ କୀର୍ତ୍ତି କହିଲେ ମୟୂରଭଞ୍ଜ ରାଜାମାନଙ୍କର, ଭଞ୍ଜବଂଶୀୟ ରାଜାମାନଙ୍କର କୀର୍ତ୍ତିରେ କିରୀଟି ଯୁକ୍ତା, କୀର୍ତ୍ତିରେ ମୁକୁଟ ଶୋଭିତା ଜନ୍ମଭୂମିର ରୂପ କଥା ଲେଖକଙ୍କର ଆଖି ଆଗରେ ଭାସିଯାଏ। ପ୍ରଶ୍ନ ନମ୍ବର 34 କ'ଣ ଅଛି? ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକଙ୍କର ଗ୍ରାମୀଣ କର୍ମ ଯୋଜନାରେ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ କେଉଁ ଶକ୍ତିର ଅଭାବ ରହିଛି ବୋଲି କୁହାଯାଇଛି? ଦେଖନ୍ତୁ ବନ୍ଧୁଗଣ, କେଉଁ ଶକ୍ତିର ଅଭାବ ରହିଛି ଲେଖକଙ୍କର? ଲେଖକ କହୁଛନ୍ତି ମୋର ଶାରୀରିକ ଶକ୍ତିର ଅଭାବ ଅଛି ନା ତ ମୋର ମାନସିକ ଶକ୍ତିର ଅଭାବ ଅଛି ନା ତ ଆର୍ଥିକ ଶକ୍ତିର ଅଭାବ ଅଛି ନା ତ ତାହେଲେ କ'ଣ? ନୈତିକ ଶକ୍ତି, ନୈତିକ ଶକ୍ତି। ତାହେଲେ ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକଙ୍କର ଗ୍ରାମୀଣ କର୍ମ ଯୋଜନାରେ, ଏଇ ଯେଉଁ ଚାଷବାସ କାମରେ ନା ଭୌତିକ ଶକ୍ତିର ଅଭାବ ନାହିଁ, ଶରୀର ମଧ୍ୟରେ ଶକ୍ତି ରହିଛି, କିନ୍ତୁ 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 ନୈତିକ ଶକ୍ତିର ଅଭାବ ରହିଛି ନା ନାହିଁ? 35 ନମ୍ବର, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଯାଇଥିଲେ? ଦେଖନ୍ତୁ ବନ୍ଧୁଗଣ, ଶ୍ରୀକୃଷ୍ଣ କଣ୍ଟ କରିଥିଲେ ନା, କେତେ ଦିନ ରହିବେ ମଥୁରାରେ? 3 ଦିନ ପାଇଁ। 3 ଦିନ ପାଇଁ। 3 ଦିନକୁ କଣ୍ଟ କରି କୃଷ୍ଣ କ'ଣ କଲେ? ଚିରଦିନ ପାଇଁ ମଥୁରାକୁ ଚାଲିଗଲେ। ତାପରେ ଦେଖିବା 36 ନମ୍ବର ପ୍ରଶ୍ନ, ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନଥିଲେ? ଦେଖନ୍ତୁ ବନ୍ଧୁଗଣ, ଆମେ ଜନ୍ମଭୂମିକୁ ଭଲ ପାଇବା, ଆମ ଗାଁକୁ ଭଲ ପାଇବା, ଏବଂ ଦେଖନ୍ତୁ ସେ ସେଇ କଥା କହୁଛନ୍ତି, ଯଦି ଜନ୍ମଭୂମି ପ୍ରତି ଆମେ ଅନୈତିକତା କରିବା, ବିଶ୍ୱାସଘାତକତା କରିବା, ତାଠୁ ସେଇ ଅନୈତିକତା ବା ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନଥିଲେ? ସିଏ ହେଉଛନ୍ତି ସାଙ୍ଗମାନେ ରାମ ନୁହନ୍ତି କି ବୁଦ୍ଧ ନୁହନ୍ତି କି ଯୀଶୁ ନୁହନ୍ତି, ସେ ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ମହାଭାରତର ମହାନାୟକ ନା ନାହିଁ? ଯେତେବେଳେ ଜନ୍ମଭୂମି ପ୍ରତି ଏଇ ଯେଉଁ ବିଶ୍ୱାସଘାତକତା କଲେ ନା, 3 ଦିନ ପାଇଁ କହି ଆସି ସବୁଦିନ ପାଇଁ ମଥୁରାରେ ରହିଲେ, ହେଠୁ ପଳେଇଲେ ଦ୍ୱାରିକା, ବହୁତ ସୁଖରେ ରହିଲେ, ଗାଁ କଥା ଭୁଲିଗଲେ। ତେଣୁ ସେଇ ବିଶ୍ୱାସଘାତକତାରୁ ସେ ମଧ୍ୟ ରକ୍ଷା ପାଇପାରିନାହାନ୍ତି ନା ନାହିଁ? ତାପରେ ଦେଖିବା, କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? ଦେଖନ୍ତୁ ବନ୍ଧୁଗଣ, କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ ନା, ଆମେ ଜାଣିଛେ ନନ୍ଦ ଯଶୋଦାଙ୍କର ଆଖି କ'ଣ ହେଲା? ସେମାନେ ଯଦି କହିବା କ'ଣ ହେଇଗଲେ? ସେମାନେ ତାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା, ତାଙ୍କ ଆଖି ଅନ୍ଧରେ ଅନ୍ଧ ହେଇଗଲା। ସେମାନେ ଯଦି କହିବେ କ'ଣ ହେଇଗଲେ? ଚକ୍ଷୁ ଅନ୍ଧୀଭୂତ ହେଇଗଲା ଏବଂ ପ୍ରେମମୟୀ ରାଧା, ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ ନା ନାଇଁ? ବହୁତ ବଢ଼ିଆ। ତାପରେ ଯିବା ପ୍ରଶ୍ନ ନମ୍ବର କୋଉଠିକି? 38 ପାଖକୁ। ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ? ଦେଖନ୍ତୁ ବନ୍ଧୁଗଣ, ପ୍ରବନ୍ଧର ଶେଷରେ ପ୍ରାବନ୍ଧିକ ବହୁତ ଭଲ ଭାବରେ କହିଛନ୍ତି କାହାକୁ ଆମେ ଭଲ ବିଶ୍ୱବାସୀ ବୋଲି କହିବା। ଯେ ହଁ, ଠିକ କହିଛନ୍ତି, ଯେ ଭଲ ଗ୍ରାମବାସୀ। ମାନେ ପ୍ରବନ୍ଧରେ ପ୍ରାବନ୍ଧିକ କହିଛନ୍ତି, ଯେ ଭଲ ଗ୍ରାମବାସୀ ସେ ଭଲ ଓଡ଼ିଶାବାସୀ, ଯେ ଭଲ ଓଡ଼ିଶାବାସୀ ସେ ଭଲ ଭାରତବାସୀ, ଯେ ଭଲ ଭାରତବାସୀ ସେ ଭଲ ବିଶ୍ୱବାସୀ ନା ନାଇଁ? ତେଣୁ ଭଲ ବିଶ୍ୱବାସୀ କହିଲେ କ'ଣ? ଯେ ଭଲ ଗ୍ରାମବାସୀ, ଯେ ଗାଁର ଭଲ ବାସିନ୍ଦା ନା, ସେ ହିଁ ପ୍ରକୃତରେ ଭଲ ବିଶ୍ୱବାସୀ। ଆମେ ଖାଲି ସହରକୁ ଧାଇଁଲେ କ'ଣ ଲାଭ ଅଛି? ଗାଁକୁ ତ ଆମେ ଭୁଲିଯିବା। ହାଁ, ତାପରେ ଯିବା ପ୍ରଶ୍ନ ନମ୍ବର 39 ପାଖକୁ। କ'ଣ ଅଛି ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ ନମ୍ବର 39, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରଙ୍କଶ ପ୍ରାସାଦ ନିର୍ମାଣ କରିଥିଲେ? କେଉଁଠାରେ? ଗୋପପୁରରୁ 3 ଦିନ ପାଇଁ କଣ୍ଟ କରି ପଳେଇ ଆସିଲେ ମଥୁରା। ମଥୁରାରୁ ଚିରଦିନ ପାଇଁ ଚାଲିଗଲେ କେଉଁଠିକି? ଦ୍ୱାରିକାକୁ। ଏବଂ ଦ୍ୱାରିକାରେ ସେ କ'ଣ ହେଲେ? ବିପୁଳ ରାଜ୍ୟର ଅଧିକାରୀ ହେଲେ, ଅପରିସୀମ ବିଭବର ଅଧିକାରୀ ହେଲେ, ଅଭ୍ରଙ୍କଶ ପ୍ରାସାଦ ତୋଳିଲେ, ଅଷ୍ଟ ପାଟବଂଶୀଙ୍କୁ ପାଖରେ ରଖିଲେ, ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହେଲେ ନା ନାଇଁ? ଚିରଦିନ ପାଇଁ ଦ୍ୱାରିକାରେ ବସିଲେ ନା, ତେଣୁ ଦ୍ୱାରକାରେ ତାଙ୍କର ଅଭ୍ରଙ୍କଶ ପ୍ରାସାଦ ସିଏ ତିଆରି କଲେ। ତାପରେ ଯିବା ପ୍ରଶ୍ନ ନମ୍ବର 40। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଏହି ବାକ୍ୟରେ ମୋର ପଦଟି କାହା ଉଦ୍ଦେଶ୍ୟରେ ଲେଖା ହେଇଛି? କିଏ କହୁଛନ୍ତି ମୋର ପୁନର୍ଜନ୍ମ ଘଟିଯାଇଛି ବୋଲି? ସାର ମାଉସୀ କହୁଛି। ସାର ମାଉସୀକୁ ଟିକେ ଅନଉନାହାନ୍ତି, ସେ ବା ଗାଁ ମୁଣ୍ଡ ପିଣ୍ଡାରେ ପଥର ମୂର୍ତ୍ତିଟି ଭଳି ବସିଛି। ସିଏ କେତେବେଳେ ଏ କଥା କହୁଥିଲା? ସିଏ କହୁଥିଲା କେବେ ଆସିଲ ବାପା, ନା ନାଇଁ? କେବେ ଆସିଲୁ ବାପା ଫାଷ୍ଟ କହୁଥିଲା, କିନ୍ତୁ ଏବେ ଦେଖିଲେ କହୁଛି କେବେ ଆସିଲୁ ବାବୁ, ନା ନାଇଁ? ଆଗରୁ ଆଚ୍ଛା, ଜନନୀ କହୁଛନ୍ତି ନା ତ? ତାହେଲେ ଗୋବିନ୍ଦା ଭାଇ ତ ଏକଥା କହୁନାହିଁ। ଗୋବିନ୍ଦା ଭାଇ ଖାଲି ମନୋବୋଧ ଚଉତିଶା ଶୁଣେଇବ, କହଇ ମନ ଆରେ ମୋ ବୋଲ କର। କିନ୍ତୁ କିଏ? ପ୍ରାବନ୍ଧିକ କହୁଛନ୍ତି। ପ୍ରାବନ୍ଧିକ କହୁଛନ୍ତି ଏହା ଭିତରେ ମୋର ପୁନର୍ଜନ୍ମ ଘଟି ଯାଇଛି ନା ନାଇଁ? ତାହେଲେ ମୋର ପଦଟି ପ୍ରାବନ୍ଧିକଙ୍କ ପାଇଁ ୟୁଜ୍ ହେଇଛି, ବ୍ୟବହାର ହେଇଛି। ଦେଖନ୍ତୁ ସାଙ୍ଗମାନେ। ତାପରେ ପ୍ରଶ୍ନ ନମ୍ବର 41, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଗାଁ ପ୍ରତି ବିଶ୍ୱାସଘାତକତା କରିଥିଲା ନା ମୋ ଜଗା? କ'ଣ ଘଟିଥିଲା? ସମସ୍ତେ ସୁଖରେ ରହିଥିଲେ ନା ତ? ଶ୍ରୀକୃଷ୍ଣଙ୍କୁ ସମସ୍ତେ ପୂଜା କଲେ ନା ତ? ସମସ୍ତେ ପ୍ରଭାସ ତୀର୍ଥରେ ଯଜ୍ଞ କଲେ ନାରେ? ପ୍ରଭାସ ତୀର୍ଥରେ ମାଡ଼ଗୋଳ ହେଲେ। ତାମାନେ ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପର ହଣାହଣି ହୋଇ ଧ୍ୱଂସ ହୋଇଗଲେ ନା ନାହିଁ? ଆଚ୍ଛା, ତାପରେ ଦେଖିବା 42 ନମ୍ବର ପ୍ରଶ୍ନ, ମହାଭାରତର କର୍ଣ୍ଣଧାର କିଏ ଥିଲେ? କାହା ନିର୍ଦ୍ଦେଶରେ ମହାଭାରତ ହୋଇଥିଲା? ଆଁ, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ତାହେଲେ ସେ କିଏ? ସିଏ ହେଉଛନ୍ତି ମହାଭାରତର ମହାନାୟକ ଶ୍ରୀକୃଷ୍ଣ। ଅର୍ଜୁନ ନୁହନ୍ତି, ଦୁର୍ଯ୍ୟୋଧନ ନୁହନ୍ତି, ଯୁଧିଷ୍ଠିର ନୁହନ୍ତି ନା ନାଇଁ? ବିଚରା ସମସ୍ତେ ନଷ୍ଟ ହୋଇଗଲେ କାହା ଯୋଗୁଁ? ଶ୍ରୀକୃଷ୍ଣଙ୍କ ଯୋଗୁଁ ନା ନାଇଁ? ମାୟାଧର ପାଶେ ମାୟା ରଚନା କରିବାରେ ଧୁରନ୍ଧର ନା ନାଇଁ? 43 ନମ୍ବର ପ୍ରଶ୍ନ, ଗୋପପୁରରେ ଶ୍ରୀକୃଷ୍ଣଙ୍କର ଚର୍ମ ପାଦୁକା କାହିଁକି କଠିନ ହୋଇଯାଇଥିଲା? ଦେଖନ୍ତୁ, ଗୋପପୁରରେ ଶ୍ରୀକୃଷ୍ଣ, ଏଠି କ'ଣ ରାଜ ଦରବାର ନା ରାଜସିଂହାସନ ଅଛି ରହିବେ? ଗୋପପୁରରେ କାହିଁକି ତାଙ୍କର ଚର୍ମ ପାଦୁକା, ତାଙ୍କର ଚର୍ମ, ତାଙ୍କ ପାଦର ଚର୍ମ କାହିଁକି କଠିନ ହୋଇଯାଇଥିଲା? ପଥର କାମ କରୁଥିଲେ, ପଥର ମୁଣ୍ଡଉଥିଲେ ନା ତ? କୃଷି କାର୍ଯ୍ୟ କରୁଥିଲେ ନା ତ? କାଠ ହାଣୁଥିଲେ ନା ତ? ଗୋଚାରଣ କରିବା ଦ୍ୱାରା, ଗାଈ ଚରଉଥିଲେ ଶ୍ରୀକୃଷ୍ଣ ଗୋପପୁରରେ, ସେଇଥିପାଇଁ ତାଙ୍କ ପାଦ କଠିନ ହୋଇଯାଇଥିଲା। କିନ୍ତୁ ଯେତେବେଳେ ଦ୍ୱାରିକାକୁ ସେ ଆସିଲେ ନା, ଦ୍ୱାରିକାର ରାଜଭୋଗରେ ତାଙ୍କ ପାଦ କିଭଳି ହେଲା? ନବପଲ୍ଲବ ପରି ରକ୍ତାଭ ହୋଇ ଉଠିଲା। ବୁଝିପାରୁଛନ୍ତି ନା? ତାପରେ ଯିବା ପ୍ରଶ୍ନ ନମ୍ବର 44। ମନୁଷ୍ୟକୁ ସବୁବେଳେ କ'ଣ ବୋଲି କହିବା ଠିକ ନୁହେଁ? ପ୍ରାବନ୍ଧିକ କହୁଛନ୍ତି ମଣିଷକୁ ଆପଣ ସଦାବେଳେ ଏଇ ଜୀବ କହିପାରିବେନି। ତାହେଲେ କୋଉ ଜୀବ? ସ୍ୱାର୍ଥପର ଜୀବ ନା ତ? ଶ୍ରେଷ୍ଠ ଜୀବ ନା ତ? ଅବିଶ୍ୱାସୀ ଜୀବ ନା ତ? କ'ଣ? ଯୁକ୍ତିବାଦୀ ଜୀବ ନା ନାଇଁ? ମଣିଷକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି ଆପଣ କହିବାଟା ଠିକ୍ ହେବନି। ବେଳେବେଳେ ସେ ବା ଗତାନୁଗତିକତାର ଦାସ। ଅନ୍ୟମାନେ ଯାହା କରୁଛନ୍ତି ଇଏ ମଧ୍ୟ ସେଇଆ କରୁଛି। ତେଣୁ ଆପଣ ମଣିଷକୁ କ'ଣ ଯୁକ୍ତିବାଦୀ ଜୀବ ବୋଲି କହୁଛନ୍ତି? ତାପରେ ଦେଖନ୍ତୁ ପ୍ରଶ୍ନ ନମ୍ବର 45, ଭଞ୍ଜ କୀର୍ତ୍ତି କହିଲେ କ'ଣ ବୁଝ?
ଭଞ୍ଜ କୀର୍ତ୍ତି। ଭଞ୍ଜମାନଙ୍କର କୀର୍ତ୍ତି ନା ତ, ମୟୂରଭଞ୍ଜ କୀର୍ତ୍ତି ନା ତ, ମୟୂରଭଞ୍ଜ ରାଜାଙ୍କ କୀର୍ତ୍ତି ନା ତ, ମୟୂରଭଞ୍ଜର ଭଞ୍ଜବଂଶର କୀର୍ତ୍ତି। କ'ଣ ହବ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ହବ ମୟୂରଭଞ୍ଜର ଭଞ୍ଜବଂଶର କୀର୍ତ୍ତି। ମୟୂରଭଞ୍ଜର ଭଞ୍ଜବଂଶର କୀର୍ତ୍ତିକୁ ଭଞ୍ଜ କୀର୍ତ୍ତି କୁହନ୍ତି। ଏବଂ ସେଇ କୀର୍ତ୍ତିରେ କିରୀଟି ଯୁକ୍ତା, କୀର୍ତ୍ତିରେ ମୁକୁଟ ମଣ୍ଡିତା କିଏ ସେ? ମୟୂରଭଞ୍ଜ ଏରିଆ, ମୟୂରଭଞ୍ଜ ନା ନାହିଁ? ତେଣୁ ଭଞ୍ଜ କୀର୍ତ୍ତି କହିଲେ ମୟୂରଭଞ୍ଜର ଭଞ୍ଜବଂଶର କୀର୍ତ୍ତି ନା ନାହିଁ? ଆପଣମାନେ ଆଜି ମଧ୍ୟ ସେଇ କୀର୍ତ୍ତିରାଜିକୁ ଦେଖିବାର ସୁଯୋଗ ପାଇବେ। ବହୁତ କିଛି କରିଛନ୍ତି, ନବ ଉତ୍କଳ ନିର୍ମାତା ବା ଆମେ କହୁଛେ ନା ନାହିଁ? ଆଚ୍ଛା ଦେଖନ୍ତୁ ବନ୍ଧୁଗଣ, ଜନ୍ମଭୂମି ପ୍ରବନ୍ଧରେ ଲେଖକ ନବାଗତ ଅତିଥି ବୋଲି କେଉଁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି? ଲେଖକ ଯେତେବେଳେ ଗାଁକୁ ଯାଆନ୍ତି ନା, ଗାଁରେ ଦେଖନ୍ତି ନୂଆ ନୂଆ ଅତିଥି ଆସିଲେଣି। ସେ ନୂଆ ନୂଆ ଅତିଥି ଗୁଡ଼ା କିଏ? ସେ ନୂଆ ନୂଆ ବୋହୂ ଯେଉଁଗୁଡ଼ା ଆସିଛନ୍ତି ବାହା ହେଇକି, ନା ଯୁବକମାନେ, ନା ଭେଣ୍ଡିଆମାନେ, ସେମାନେ କେବଳ ଯୁଦ୍ଧ କରିବା ପାଇଁ ଖାଲି ଆଗେଇ ଆସିବେ ନା ନାଇଁ? ବୃଦ୍ଧମାନେ ନା, ତାହେଲେ କିଏ? ଶିଶୁମାନେ। ଶିଶୁମାନଙ୍କୁ କହିଛନ୍ତି ପ୍ରାବନ୍ଧିକ ନବାଗତ ଅତିଥି। କୃଷୋଦର, ଲମ୍ବୋଦର, ଅବାଞ୍ଛିତ ଏବଂ ଉଲଗ୍ନ, ଲଙ୍ଗଳା ହେଇକି ଖାଲି ଏପଟ ସେପଟ ହଉଥିବେ, ଟୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ସବୁ ଡେଉଁଥିବେ ନା ନାଇଁ? ଅବହେଳିତ, ଶୀର୍ଣ୍ଣ ଆଉ ମଳିନ। ବୁଝିପାରୁଛନ୍ତି ନା? ଏଇଭଳି ଭାବରେ ପ୍ରାବନ୍ଧିକ କହିଛନ୍ତି। ତାପରେ ଯିବା ପ୍ରଶ୍ନ ନମ୍ବର 47 ପାଖକୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ ନମ୍ବର 47, ନିମ୍ନୋକ୍ତ ମଧ୍ୟରୁ କିଏ ଅଷ୍ଟ ପାଟବଂଶୀ ନୁହନ୍ତି? ଆମେ ଜାଣିଛେ ମହାଭାରତର ମହାନାୟକ ମୋ କୃଷ୍ଣ, ମୋ କାହ୍ନାର 8 ଜଣ ପାଟବଂଶୀ ଥିଲେ, ପାଟରାଣୀ ଥିଲେ। କିଏ କିଏ ଥିଲେ? ସତ୍ୟଭାମା ଥିଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ କହିଦେଉଛି ନାଁ ଗୁଡ଼ା, ଆପଣମାନେ ମଧ୍ୟ ନୋଟ୍ କରିନିଅନ୍ତୁ। କିଏ କିଏ? ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ମିତ୍ରବିନ୍ଦା, କାଳିନ୍ଦୀ, ଭଦ୍ରା, ସତ୍ୟା, ଲକ୍ଷ୍ମଣା। ବୁଝିପାରୁଛନ୍ତି ନା? ଏଇଭଳି ତାଙ୍କର 8 ଜଣ ରାଣୀ ଥିଲେ। ତାହେଲେ କିଏ ତାଙ୍କର ଅଷ୍ଟ ପାଟବଂଶୀ ନୁହନ୍ତି? ଅହଲ୍ୟା। ଅହଲ୍ୟା ତାଙ୍କର ଅଷ୍ଟ ପାଟବଂଶୀ ନୁହନ୍ତି। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ହଁ, ତାହେଲେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ମିତ୍ରବିନ୍ଦା, ସତ୍ୟା, ଭଦ୍ରା, ଲକ୍ଷ୍ମଣା ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 48। ଏଟଲାସ୍ କାହାର ଦେବତା ଅଟନ୍ତି? ଆମେ ସମସ୍ତେ ଜାଣିଛେ, ପ୍ରବନ୍ଧରେ ପ୍ରାବନ୍ଧିକ କହୁଛନ୍ତି ନା, ସେ କିଏ? ଏଟଲାସ୍ କିଏ? ସିଏ ହେଉଛନ୍ତି ଭାରତୀୟ ଦେବତା ନା ସିଏ ହେଉଛନ୍ତି ମିଶରୀୟ ଦେବତା ନା ସିଏ ହେଉଛନ୍ତି ୟୁରୋପୀୟ ଦେବତା ନା ତାହେଲେ ସେ କିଏ? ସିଏ ହେଉଛନ୍ତି ଗ୍ରୀସୀୟ ଦେବତା। ଗ୍ରୀସୀୟ ଦେବତା ହେଉଛନ୍ତି ଆଟଲାସ୍। ଏବଂ ସେ କିଭଳି ଚାଲନ୍ତି? କୁବ୍ଜ ହୋଇ। କାହିଁକି? ବିଶ୍ୱର ଭାର ବହନ କରିଥିବା ହେତୁ। ବୁଝିପାରୁଛନ୍ତି ନା? ପ୍ରବନ୍ଧରେ ପ୍ରାବନ୍ଧିକ କହିଛନ୍ତି ଗ୍ରୀସୀୟ ଦେବତା ଆଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି। ସେମାନେ ଖାଲି କ'ଣ କରନ୍ତି? ପ୍ରବଞ୍ଚନା କରନ୍ତି, ପ୍ରବଞ୍ଚନା ନାଇଁ କି? ପ୍ରଶ୍ନ ନମ୍ବର 49, ଭଗବାନ ଶ୍ରୀକୃଷ୍ଣଙ୍କର ପଦପଲ୍ଲବରେ ଶରାଘାତ ହେତୁ ହଁ ରକ୍ତ ବହିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଡ୍ୟାସ ପଦପଲ୍ଲବରେ ଶରାଘାତ ହେତୁ ସ୍ୱର୍ଣ୍ଣଶୀର୍ଷ, ସ୍ୱର୍ଣ୍ଣଶୀର୍ଷ ହେଲା ଧ୍ୟାନ ନା ନାଇଁ? ଏବଂ ଅଭ୍ରଙ୍କର୍ଷ ହେଲା ପ୍ରାସାଦ, ସ୍ତୂପୀକୃତ ଘନ ମେଘ ନା ନାଇଁ? କିନ୍ତୁ ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କର ଦୋଳାୟମାନ ପଦପଲ୍ଲବରେ ଶରାଘାତ ହେଲା ନା ନାଇଁ? ତାପରେ ଦେଖିବା ପ୍ରଶ୍ନ ନମ୍ବର, ଶେଷ ପ୍ରଶ୍ନ 50। କେଉଁମାନେ ଆମର ନମସ୍ୟ? କାହାକୁ ଆମେ ନମସ୍କାର କରିବା ଉଚିତ? ଯେଉଁମାନେ ସଭ୍ୟତାର ଚରମ ସୀମାରେ ପହଞ୍ଚିଛନ୍ତି, ଯେଉଁମାନେ ପ୍ରଚୁର ଧନ ଅଧିକାରୀ ହୋଇଛନ୍ତି, ନା ଯେଉଁମାନେ ରାଜନୀତିର ଉର୍ଦ୍ଧ୍ୱରେ ଅଛନ୍ତି? ଇଏ ନୁହେଁ, ଇଏ ନୁହେଁ, ଇଏ ନୁହେଁ। ଯେଉଁମାନେ ନିଜର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେଇମାନେ ହେଉଛନ୍ତି ଆମର ନମସ୍ୟ। ତାଙ୍କୁ ଆମେମାନେ ନମସ୍ୟ କରିବା କଥା ନାଇଁ ନାଇଁ, ତାଙ୍କୁ ଆମେ ନମସ୍କାର କରିବା କଥା। ହେଁ, ବହୁତ ବଢ଼ିଆ ସାଙ୍ଗମାନେ, ଆଜି ଆମେ ଏତିକି ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ କ'ଣ ଆଲୋଚନା କରିବା ସେଟା ଆପଣମାନେ ମୋତେ କମେଣ୍ଟରେ ଲେଖିକି ଜଣାଇବେ, ସେଇ ଅନୁସାରେ ଆମେ ପଢ଼ିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।